ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତୁମରି ଦର୍ଶନ ପାଇଁ ନେତ୍ର ଚାହିଁ ବସିଥାଏ। ସମସ୍ତଙ୍କ ଆରାଧ୍ୟ ଦେବତା ପ୍ରଭୁ, ତୁମରି ଚରଣ ସ୍ପର୍ଶ ବଡ଼ଦାଣ୍ଡରେ ମୁଣ୍ଡିଆ ମାରି ତୁମକୁ ଟିକେ ମନ ଭରି ଦର୍ଶନ ପାଇଁ ସମସ୍ତ ଭକ୍ତ ମନରେ ଅନେକ ଆବେଗ, ଅଭିଳାଷା ଓ ଆକାଂକ୍ଷା ରହିଥାଏ। ଯେଉଁ ଶ୍ରଦ୍ଧା ଥାଏ, ତାହା ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଶବ୍ଦ ମଧ୍ୟ ନାହିଁ। ତୁମକୁ ଥରେ ଦର୍ଶନ କରିବା ପାଇଁ ବାଲେଶ୍ୱର ଜିଲ୍ଲାର ସୋର ଅନ୍ତର୍ଗତ ସୃଜନପୁର ଗ୍ରାମର ବୃନ୍ଦାବନ ପରିଡ଼ା, 80 ବୟସର ବୃଦ୍ଧ ଜଣକ ହାତଚାଳିତ ତିନିଚକିଆ ରିକ୍ସାରେ ବାହାରି ପଡ଼ିଲେ ପୁରୀ ଅଭିମୁଖେ। ଜଗନ୍ନାଥଙ୍କୁ ଦର୍ଶନ ପାଇଁ ମନରେ ଥାଏ ଅନେକ ଆଶା ଓ ଆକାଂକ୍ଷା। 16 ନମ୍ବର ଜାତୀୟ ରାଜପଥ ଦେଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ଚରମ୍ପା ନିକଟସ୍ଥ ଅଗ୍ନିଶମ କେନ୍ଦ୍ରଠାରେ ବାଇକ୍ ଚାଳକଙ୍କର ଆଘାତ ପାଇ ନିଜେ ଭାରସାମ୍ୟ ହରାଇ ନିଜ ହାତଚାଳିତ ରିକ୍ସାରୁ ପଡ଼ିଯାଇଥିଲେ। ରାସ୍ତା ଉପରେ ପଡ଼ିଥିବା ବୃଦ୍ଧ ଜଣକୁ ଅଗ୍ନିଶମ କେନ୍ଦ୍ରର କାର୍ଯ୍ୟରତ କର୍ମଚାରୀମାନେ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା କରିବା ପାଇଁ ସମସ୍ତ ପ୍ରକାର ସେବା କରିଥିଲେ। ଅଗ୍ନିଶମ କେନ୍ଦ୍ରର ସମସ୍ତ କର୍ମଚାରୀମାନେ ବୃଦ୍ଧଙ୍କ କ୍ଷତିଗ୍ରସ୍ତ ରିକ୍ସାକୁ ମରାମତି କରି ନୂତନ ରିମ୍, ଟାୟାର, ଜରିପାଲ ପକାଇ ରିକ୍ସାକୁ ପୁନର୍ବାର ଚାଲିବା ପାଇଁ ପ୍ରସ୍ତୁତ କରିଥିଲେ। ଶେଷରେ ବୃଦ୍ଧ ଜଣକ ବଡ଼ଦାଣ୍ଡ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ମାନବିକତାର ମହତ୍ କାର୍ଯ୍ୟ ପାଇଁ ଏହିଭଳି ସାହାଯ୍ୟ ଓ ସହାନୁଭୂତିକୁ ସ୍ଥାନୀୟ ଜନସାଧାରଣ ସମସ୍ତ ଅଗ୍ନିଶମର କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ବୃନ୍ଦାବନ ପଡ଼ିଲା।
କୋଉଠି ଘର?
ସାଧାରଣପୁର।
କୋଉଠି ସେଟା?
ଜାମୁଦାଣି ପାଖରେ।
ଓହୋ, କେମିତି କ'ଣ ଗାଡ଼ି କେମିତି ଦୁର୍ଘଟଣା ହେଲା?
କାଲି ଗୋଟେ ମୋଟର ସାଇକେଲ ଧକ୍କା ଦେଲା ପୁଅ।
ହାଁ?
ମୋଟର ସାଇକେଲ କାଲି ଧକ୍କା ଦେଲା।
ମୋଟରସାଇକେଲ ଧକ୍କା କଲା। ଆଚ୍ଛା, କ'ଣ ହେଇଛି ତମର?
ଏଇ ଗୋଡ଼ ପୁରା ମାଡ଼ ହେଇଛି, ଗାଡ଼ି ପାଲଟି ଖାଇଗଲା।
ଆଉ କ'ଣ ହେଇଛି?
ଆଉ କିଛି ନାହିଁ, କମର ବିନ୍ଧୁଛି, ଜ୍ୱର ହଉଛି, ଆଉ କ'ଣ କରିବି? ନାଇଁ ପୁଅ, ଗୋଡ଼ ହାତ ବିନ୍ଧୁଛି, ଡାକ୍ତରଠୁ ଯାଇପାରୁନି। ଏଇ ନାତି ବାଗେଇଦେଲା, ଯିମି। ଆଉ ମଥା ବୁଲଉଛି। ବର୍ଷା ତ ପୁଅ ବସିଛି ଏଇ କାଲ। ଏ ଜୀବନଟା ଜୀବନ ବା ତ ଦୟା। ମୁଁ ତ ବାହା ହେଇନାହିଁ ପୁଅ।
ସଂସାର ପାଇଁ କ'ଣ କହିବ?
ସଂସାର ମୁଁ ଭଲ ହେଲେ, ମୋ ବାପା ମା ଭଲ ହେଲେ ସବୁ ଭଲ, ଆଉ କିଛି ନାହିଁ ପୁଅ। କରିବି କେମିତି? ଠାକୁରଙ୍କୁ ଯେ ଜୀବନଟା ଜୀବନ ବାପା, ଆଉ କିଛି ନାହିଁ।
କେତେ ବୟସ ହେଲାଣି? ବୟସ କେତେ?
ବୟସ 4 କୋଡ଼ି।
ଭଲ ହେଇଗଲା ପରେ କୁଆଡ଼େ ଯିବ?
ଆଜ୍ଞା, ପୁରୀ ଯିବି।
ପୁରୀ ଯିବ?
ହଁ।
ସେଟା କହୁନ, କୁହ।
ପୁରୀ ଯିବି, ଜଗନ୍ନାଥ ପୁରୀ। ରହି ଏକା ପୁଅ ଯିବି, ଆଉ ଏକାଳେ ପହଞ୍ଚି ପାରିବି ନା। ହଁ ପୁଅ, ବର୍ଷା ତ ଉଦା ହଉଛି, କାଲି ରାତିରେ ଉଦା, ଆଉ ଖରା ନାହିଁ, କ'ଣ କରିବି? ହଉ ରେ ବା, ତୁ ଭଲ ହେଲେ ମୋର ଭଲ। ମୋ ନାତି ବାଗେଇଦେଲା, ତା ଧର୍ମ ହଉ। ପୁରୀ ଯିବି, ଦର୍ଶନ କରିବି ବାବାଙ୍କୁ। ଆଉ ପୁଅ କ'ଣ କହିବି, ତମ ଦୟାରେ ପଡ଼ିଛି। ମୋ ନାତି ବାଗେଇଦେଲା, କାଲିକି ଯିମି, ଆଉ କ'ଣ କରିବି ପୁଅ?
ମୋ ନାଁ ସୁନୀଲ ଦାସ ଆଉ ମୁଁ ଭଦ୍ରକ ଫାୟାର ଷ୍ଟେସନର ଜଣେ ଷ୍ଟାଫ୍।
କ'ଣ କହିବେ, ବୃଦ୍ଧ ଜଣଙ୍କର କ'ଣ ହେଇଛି?
କାଲି ଆଜ୍ଞା ସନ୍ଧ୍ୟା 6:30 ସମୟରେ ଏକ ମୋଟର ସାଇକେଲ ମଉସାଙ୍କୁ ଗାଡ଼ିକି ବାଡ଼େଇ ଦେଲା, ମଉସା ପଡ଼ିଗଲେ। ତାପରେ ମୁଁ ଆଉ ଆମର ସ୍ଥାନୀୟ ଲୋକମାନେ ମଉସାଙ୍କୁ ଉଠେଇକି ବସେଇଲୁ। ତାପରେ ତାଙ୍କ ଗାଡ଼ିଟି ପୁରା ଭାଙ୍ଗି ଯାଇଥିଲା। ଆଉ ଆଜି ଆମର ଅଗ୍ନିଶମର ସମସ୍ତ ଷ୍ଟାଫ୍ ଭାଇମାନଙ୍କ ସହାୟତାରେ ଆମେ ମିଶି ମାସିକି ମଉସାଙ୍କ ତାଙ୍କ ଗାଡ଼ିକି ଠିକ୍ କଲୁ ଏବଂ ଠିକ୍ କରି ମଉସାଙ୍କୁ ପଠେଇବୁ। ଆଉ ସେ ଆଜ୍ଞା ଦେଖନ୍ତୁ, ପ୍ରଥମତଃ କଥା ତ ସିଏ ହେଉଛନ୍ତି ଏକ ବୃଦ୍ଧା ଲୋକ ହେଇଗଲେଣି। ମିନିମମ୍ ତାଙ୍କ ବୟସ ପାଖାପାଖି 70ରୁ 80 ବର୍ଷ ପାଖାପାଖି ହେଇଯିବ। ତ ସେ ଯେତେବେଳେ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆଉ ଡାକ୍ତର କତିକି ନେଇଥିଲୁ, ଡାକ୍ତର ଚିକିତ୍ସା ସାରିବା ପରେ ତାପରେ କାଲି ରାତିରେ ବର୍ଷା ହେଲା। ବର୍ଷାରେ ତାଙ୍କୁ ନେଇ ଆମେ ଆମ ଅଫିସ୍ ପାଖରେ ସୁରକ୍ଷିତ ଜାଗାରେ ରଖିଥିଲୁ। ତାପରେ ତାଙ୍କୁ ଆଜି ସକାଳୁ ଖାଇବା ପିଇବା ସବୁ କିଛି ବ୍ୟବସ୍ଥା ଆମ ତରଫରୁ ହେଇଥିଲା। ଆଉ ବ୍ୟବସ୍ଥା କରିସାରିଲା ପରେ ଆମ ଷ୍ଟାଫ୍ମାନଙ୍କ ସହାୟତାରେ ରିମ୍ ଫିମ୍, ତାଙ୍କର ଯେଉଁ ରିମ୍ଟି ଭାଙ୍ଗି ଯାଇଥିଲା, ସେ ରିମ୍ ଫିମ୍ ସଜାଡ଼ିକି ମଉସାଙ୍କ ସଜାଡ଼ି ସଜାଡ଼ି କଲୁ। ମଉସାଙ୍କୁ ବର୍ତ୍ତମାନ ତାଙ୍କୁ ବସେଇଦେବୁ, ସେ ଯିବେ। ଆଉ ଠିକ୍ ଅଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଠିକ୍ ଅଛନ୍ତି। ଆଉ ମୋର ଏତିକି ରିକ୍ୱେଷ୍ଟ ଯେ ଜନସମାଜକୁ, ଯେଉଁମାନେ ବି ଗାଡ଼ି ଘୋଡ଼ା ଚାଳନ କରୁଛନ୍ତି, ଟିକେ ଦେଖି ଚାହିଁକି ଚାଳନ କରନ୍ତୁ। କାଲି ଯେଉଁ ଭାଇ ଆମର ଗାଡ଼ିଟି ତାଙ୍କୁ ବାଡ଼େଇ ଦେଇ ଗଲେ, ସେ ଯେଉଁ ଅସହାୟ ଅବସ୍ଥାରେ ପଡ଼ିଲେ ଯେ ସେ ବି ରହିଲେନି, ତାଙ୍କୁ ବି ଲୋକ ଡାକୁଛନ୍ତି ଯେ ସେ ବି ରହିଲେନି, ପଳେଇଲେ। ଆଉ ସମାଜକୁ ପ୍ରତି ମୋର ଏତିକି ବାର୍ତ୍ତା ରହିବ ଯେ ଏମିତି ଅସଦାଚରଣ କାମ କରନ୍ତୁ ନାହିଁ।
ଅବକାଶ ଜେନା, ମୁଁ ଭଦ୍ରକ ଦମକଳ କେନ୍ଦ୍ରର ଜଣେ ଷ୍ଟାଫ୍ ଫାୟାରମ୍ୟାନ୍। ଆମେ କାଲି ରାତିରେ ଖବର ପାଇଲୁ ଯେ ଗୋଟେ ବାଟୋଇ ମଉସା ଯାଉଥିଲେ, ଗୋଟେ ବାଇକ୍ଟି ବାଡ଼େଇ ଦେଇକି ପଳେଇଛି। ଆମେ ଖବର ପାଇବା ମାତ୍ରେ ଆସି ପହଞ୍ଚି ଦେଖିଲୁ ଯେ ବୁଢ଼ା ଲୋକର ଗାଡ଼ିଟି ଭାଙ୍ଗି ଯାଇଛି ଆଉ ସେ ତଳେ ପଡ଼ିଯାଇଛନ୍ତି। କି ଯାହାକୁ ଡାକିଲେ ବି କେହି ଶୁଣୁନାହାନ୍ତି, ତଳେ ପଡ଼ିଯାଇଛନ୍ତି। ଆମେ ଆମ ଷ୍ଟାଫ୍ ସହିତ ଅନ୍ୟ ବାସିନ୍ଦା ସହିତ ଲୋକଙ୍କୁ ଆଣି ତାଙ୍କୁ ସୁରକ୍ଷିତ ଜାଗା ରଖିଲୁ। ଆଉ ଖବର ପାଇଲେ ତାଙ୍କ ହାତ ଗୋଡ଼ ଛିଣ୍ଡି ଯାଇଛି, ମେଡ଼ିକାଲ ନେଲୁ ତୁରନ୍ତ। ମେଡ଼ିକାଲ ନେଇକି ତାକୁ ଆଣିକି ସୁରକ୍ଷିତ ସ୍ଥାନରେ ରଖିଲୁ, ତାକୁ ଖାଇବା ପିଇବା ଦେଲୁ। ଆଜି ଦେଖିଲୁ ତ ଗାଡ଼ିଟି ଆଉ ଚାଲିବା ଅବସ୍ଥା ନାହିଁ, ଚଲେଇବା ଅବସ୍ଥା ନାହିଁ। ତୁରନ୍ତ ଆମ ଷ୍ଟାଫ୍ ଯେତିକି ସମସ୍ତେ ଅଛନ୍ତି ଫାୟାର ଷ୍ଟେସନର ଭଦ୍ରକର, ତାଙ୍କ ସହାୟତାରେ ପଇସା କଲେକ୍ସନ୍ କରି ତାଙ୍କ ରିମ୍ଟି ବାଗେଇଲୁ। ଆଉ ଖବର ପାଇଲି ଯେ ସେ ମଉସା ଜଣକ ପୁରୀ ଯାଉଥିଲେ। ପୁରୀ ଯିବା ଅବସ୍ଥାରେ ଭଦ୍ରକ ଫାୟାର ଷ୍ଟେସନ ସାମ୍ନାରେ ଗୋଟେ ବାଇକ୍ଟି ବାଡ଼େଇ ଦେଇକି ପଳେଇଲା। ଆମେ ତାଙ୍କୁ ଟ୍ରିଟମେଣ୍ଟ କରିକି ତା ଗାଡ଼ି ପୁରା ଓକେ କରିସାରିଲୁଣୁ, ଆମେ ଯାହା କରିବା କଥା କରିସାରିଲୁଣୁ। ତାଙ୍କୁ ଏବେ ତାଙ୍କ ଜିନିଷପତ୍ର ସବୁ ଲୋଡ଼୍ କରିଦେଇକି ତାଙ୍କୁ ପୁରୀ ଅଭିମୁଖେ ଯାତ୍ରା କରାଇବୁ।